ସେମିତି ହାତରେ ଟିପରେ ତ ହଉନି।
ମୁଁ ଖାଲି ଏମିତି ଧରିଥାଏ, ସେ କରୁ।
କରିଦଉଛି ଆଉ।
Hello guys, welcome to my channel Paridarshan. ଆଜି ହେଉଛି ଗୁରୁବାର, ମା ଲକ୍ଷ୍ମୀଙ୍କର ଦିନ। ଆଜି ଓଡ଼ିଶାର ପ୍ରତ୍ୟେକ ଘରେ ଘରେ କେମିତି ମାଣବସା ଗୁରୁବାର କେମିତି ପାଳନ କରାଯାଏ, ଆଜି ଚାଲନ୍ତୁ ଦେଖିବା ଆଉ ପ୍ରିପାରେସନ୍ କ'ଣ କ'ଣ ଜାଣିବା। ଚାଲନ୍ତୁ ଦେଖିବା।
ମୁଁ ଖାଲି ଏମିତି ଏମିତି ମୋଡ଼ୁଥାଏ, ସେ ଖାଲି ଏମିତି କରୁଥାଉ, ମୁଁ ଖାଲି ଏମିତି ଅନଉଥାଏ।
ହ୍ୟାଲୋ, ଆକୁ ଏତେ କ'ଣ ମୋଡ଼ିଲିଣି? ଏ ଗୋଟେ ହେଇଥିଲା, ଏତେ ମୋଡ଼ିବା ଦରକାର ନାହିଁ, ଥାଉ। ତିନିଟା ମୋଡ଼ିବି ପା ଏକା ସାଙ୍ଗରେ। ମୁଁ ଭୁଲି ଯାଇଛି, ତାକୁ ଧରିକି ମୋଡ଼ୁଛି ବସିକି। ସତରେ ବୟସ ଯେତେ ବଢ଼ୁଛି, ଭୁଲା ମନଟା ବେଶୀ ହେଉଛି। ସାର୍ ଭୁଲି ଯାଉଛନ୍ତି, ମୋ କଥା କ'ଣ ମୁଁ କହିବି?
ସେତିକି ଭିଡ଼ିଓ କରେ।
ଆଟଲିଷ୍ଟ ଗୋଟେ ମିନିଟ୍ର ତ ଭିଡ଼ିଓ ହବ ନା।
କୋଉ କେରାଟା କରିଥିଲି ଏଇଟା ବା?
ହଁ, ଟିକେ ଅଳ୍ପ।
ଟିକିଲି କରିକି ଦେଇଥିଲା।
କଣ ନା?
କଲ।
କେମିତି କେମିତି ଧୋଇ ଧାଇକି ସବୁ ନା, ମୁଁ ବି ଆଉ ଥରେ ଧୋଇଲି। ଏତେ ବାଟରୁ ଆସିଲା, ଆଉ ଧୋଇବିନି ନା।
ଦେଖା ଟିକେ, କରିକି ଦେଖେଇବୁ, କରିକି ଦେଖେଇବୁ, କରିସାରି ଦେଖେଇବୁ।
କିଏ ବି ତିନି କେରିଆ କରି ପକଉଛନ୍ତି, ଆଉ କିଏ ଏତେ କଷ୍ଟ କରୁଛି?
ଆଜି ହେଉଛି ଗୁରୁବାରର ପୂର୍ବ ରାତି। ପୂର୍ବ ରାତିରୁ ବୋଉ ଘର ଧୁଆଧୁଇ କରି, ଠାକୁର ଘର ଧୁଆଧୁଇ କରି, ସବୁ ପରିଷ୍କାର ପରିଚ୍ଛନ୍ନ କରି, ଦେଖନ୍ତୁ କେମିତି ଚିତା, ଝୋଟି ଚିତା ଅଙ୍କା ହେଇଛି। ଆଉ ଏଇଟା ବର୍ତ୍ତମାନ ଚାଲିଛି ଯେ କି ମାଣ ଖଟୁଳି, ଯେଉଁଟା ଖଟୁଳି ଠାକୁରଙ୍କୁ ବସିବା ପୂର୍ବରୁ ବିଭିନ୍ନ ପ୍ରକାର ସାଜସଜ୍ଜା ଚିତ୍ର ବିଚିତ୍ର କରି ଯେ କି ମା ଲକ୍ଷ୍ମୀଙ୍କୁ ଏଠି ବସେଇକି ପୂଜା କରାଯାଏ। ବର୍ତ୍ତମାନ ଦେଖନ୍ତୁ ଲକ୍ଷ୍ମୀ ଏଇ ଯେଉଁ ଆମର ଶେର, ଲକ୍ଷ୍ମୀ ଶେରରେ କେମିତି ତାଙ୍କର ଆଖି ତିଆରି ହେଉଛି, ଗନ୍ଧ କର୍ପୂର ଆଉ ଏଇସବୁଥିରେ ମିଶେଇକି, ଗନ୍ଧ ଗୋଳା ମିଶେଇକି କେମିତି ଲକ୍ଷ୍ମୀଙ୍କର ଆଖି, ନାକ ଏସବୁ ତିଆରି ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇଟା ହେଲା ଆମର ଓଡ଼ିଶାର ସଂସ୍କୃତି। ଆମର ଓଡ଼ିଶାର ସଂସ୍କୃତିକି ବଞ୍ଚେଇ ରଖିବା ଆମର ଦାୟିତ୍ୱ ଆଉ ସମସ୍ତଙ୍କର ଏଇଟା ବି କର୍ତ୍ତବ୍ୟ। କେମିତି ଖୁବ୍ ସୁନ୍ଦର ଭାବରେ ପୁରା ସଜା ହେଇଛି ଆମର ମାଣ ଖଟୁଳି। ସଜା ହେଇକି ତା ଭିତରେ ଦେଖନ୍ତୁ ମୁଖା, ମାଣ ମୁଖା ଆମର, ଦେଖନ୍ତୁ ପାନିଆ, ତା ଭିତରେ ରୂପା କଏନ୍, ଏସବୁ ବିଭିନ୍ନ ପ୍ରକାର ସାଜ ସରଞ୍ଜାମ ରଖାଯାଇକି, ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଏଗୁଡ଼ାକ ସବୁ ରଖାଯାଇକି ତାଙ୍କୁ ରଖିକି ପୂଜା କରାଯାଏ। ଏଇଟା ହେଲା ଆମର ଓଡ଼ିଶାର ସଂସ୍କୃତି ପରମ୍ପରା। ଆଜିକା ବର୍ତ୍ତମାନ ସମୟରେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ପ୍ରାୟତଃ ଲୋକମାନେ ଭୁଲିଗଲେଣି। ଆଉ ଆଜିକା ୟଙ୍ଗ ଜେନେରେସନ୍ ସ୍ପେସିଆଲି ପୁରା ଲୋପ ପାଇବାକୁ ବସିଗଲାଣି। ଯେ ୟଙ୍ଗ ଜେନେରେସନ୍ର ଲୋକମାନଙ୍କର, ପିଲାମାନଙ୍କର ଟୋଟାଲି ଏସବୁ ଧାରଣା ହିଁ ବାହାରେ। କେମିତି ଚିତା ପକାଯାଏ, କେମିତି ଝୋଟି, ଚିତା, ମୁର୍ଜ ଏସବୁ ଜିନିଷ କେମିତି ପକାଯାଏ, ଲୋକମାନଙ୍କର ସବୁ ଧାରଣା ହିଁ ଆଉ ନାହିଁ। ଏଇ ଜିନିଷଟା ଦେଖେଇବାର ଉଦ୍ଦେଶ୍ୟ ଯେ କି ଆମ ସଂସ୍କୃତିକୁ କେମିତି ଆମେ ବଞ୍ଚେଇକି ରଖିବା, ଏଇଟା ହେଲା ଆପଣମାନଙ୍କର ଦାୟିତ୍ୱ।